ବାଲେଶ୍ୱରରୁ ବାହାର ରାଜ୍ୟକୁ ଶିଶୁ ଶ୍ରମିକ ଚାଲାଣ ବେଳେ ବଡ଼ ଧରଣର ଅଘଟଣକୁ ରୋକିଛନ୍ତି ସ୍ଥାନୀୟ ଜନସାଧାରଣ। ବାଲେଶ୍ୱରରୁ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାକୁ ଶିଶୁ ଶ୍ରମିକ ଚାଲାଣ ହେଉଥିବା ବେଳେ ଏକ ବସ୍କୁ ଅଟକ ରଖି ପୋଲିସରେ ଜିମା ଦେଇଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ବାହାର ରାଜ୍ୟର ଏକ ଘରୋଇ ବସ୍ 30 ଜଣ ଶ୍ରମିକଙ୍କୁ ନେଇ ବାଲେଶ୍ୱରରୁ ବିଜୟୱାଡ଼ା ଅଭିମୁଖେ ଯାଉଥିଲା। ତେବେ ଏହି ଶ୍ରମିକଙ୍କ ମଧ୍ୟରେ କିଛି ଶିଶୁ ଶ୍ରମିକ ଥିବା ଏବଂ ବିନା ଲାଇସେନ୍ସରେ ଏହି ଚାଲାଣ ହେଉଥିବା ଖବର ପାଇଥିଲେ ବାଲେଶ୍ୱର ରସାଳପୁର ଛକର ସ୍ଥାନୀୟ ବାସିନ୍ଦା। ଲୋକମାନଙ୍କୁ ଏକଜୁଟ କରି ବସ୍କୁ ଅଟକାଇବା ସହ ଜୟଦେବ କସ୍ବା ଫାଣ୍ଡି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଏବଂ ଜିଲ୍ଲା ଶ୍ରମ ବିଭାଗ ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ସମୟରେ ବସ୍ରୁ 5 ଜଣ ଶିଶୁ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ସେମାନଙ୍କୁ ବାଲେଶ୍ୱର ଶିଶୁ ମଙ୍ଗଳ ସଂସ୍ଥା ବା ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ରସାଳପୁର ଛକରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ବସ୍ଟିକୁ ଜବତ କରିବା ସହ ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ଅଧିକ ପଚରାଉଚରା ଜାରି ରଖିଛି। ଏହି ବେଆଇନ ଶ୍ରମିକ ଚାଲାଣ ପଛରେ ଆଉ କେଉଁ ଦଲାଲଙ୍କ ହାତ ରହିଛି, ସେ ନେଇ ସଦର ଥାନା ପୋଲିସ ଖୋଲତାଡ଼ କରୁଛି।
ରଞ୍ଜନ ଶତପଥୀ। ଘଟଣା ହେଉଛି, ଆଜି ସକାଳେ ଏଇ ବସ୍ ଆନ୍ଧ୍ରରୁ ଆସିଛି ବୋଲି ସୂଚନା ଦେଲେ, ଯାହା ମୁଁ ଖବର ପାଇଲି। ଆମ ପିଲାମାନେ, ସ୍ଥାନୀୟ ପିଲାମାନେ ଫୋନ୍ କରିଥିଲେ ଯେ ଭାଇ, ଏଥିରେ କିଛି ନାବାଳକ ଛୁଆଙ୍କୁ ନେଇଯାଉଛନ୍ତି। ମୁଁ କହିଲି, କାହିଁକି, କ'ଣ ଘଟଣା? ନା, ସେଠି କ'ଣ ଟେଣ୍ଟ କାମ ସେ ହେବ। ତାପରେ ମୁଁ ଆସିକି ପହଞ୍ଚିଲି। ଘଟଣା ଉପରେ ପହଞ୍ଚିଲା ପରେ ଦେଖିଲା ବେଳକୁ କିଛି ତିନି ଚାରି ଜଣ ନାବାଳକ ଅଛନ୍ତି, ସାବାଳକ କିଛି ଅଛନ୍ତି। ମୁଁ ତାଙ୍କୁ ପଚାରିଲା ପରେ ସେ କହିଲେ ଯେ ଆମେ ସେଠି କାମ କରିବୁ। ମୁଁ କହିଲି, ତୁମର କ'ଣ ଲାଇସେନ୍ସ ଫାଇସେନ୍ସ କ'ଣ ଅଛି, ତାଙ୍କୁ ଦେଖାଅ, ଏ କର, ସେ କର। ସେଇ ଅନୁସାରେ ମୁଁ ପୋଲିସକି ଖବର ଦେଲି। ପୋଲିସ ସୂଚନା ପାଇକି ଆସିକି ପହଞ୍ଚିଲେ। ତାପରେ ଜିଲ୍ଲା ପ୍ରଶାସନକୁ ଖବର ଦେଲି। ଜିଲ୍ଲା ପ୍ରଶାସନ ଆସିକି ପହଞ୍ଚିଲେ। ତାର ତଦନ୍ତ ଚାଲିଛି। ତଦନ୍ତ ହେଲା ପରେ ତାର ନିଷ୍କର୍ଷ ଆସିବ। ଏ ଘଟଣା ବାରମ୍ବାର ବହୁତ ଜାଗାରେ ହେଉଛି। ତେଣୁ ଆପଣମାନେ ମିଡ଼ିଆ ମାଧ୍ୟମରେ ମୁଁ ସମସ୍ତଙ୍କୁ ସୂଚିତ କରାଉଛି, ଏ ଘଟଣା ଯେଉଁଠି ବି ହେଉଛି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ। ଆଗକୁ ଯେମିତି ଏ ଘଟଣା ନ ହୁଏ, ତା ପ୍ରତି ସମସ୍ତେ ଆମେ ଯତ୍ନବାନ ହେବା, ଧ୍ୟାନ ଦେବା।
ମୋ ନାଁ କୁମାର ବାସୁଦେବ ପଣ୍ଡା। ମୁଁ ସହକାରୀ ଶ୍ରମ ଅଧିକାରୀ ଭାବେ କାର୍ଯ୍ୟରତ ବାଲେଶ୍ୱର ଜିଲ୍ଲା। ଯେଉଁ ଏଇ ଯେ ଗାଡ଼ିଟାକୁ ଅଟକାଇଛି, ସେଥିରେ ମିନିମମ୍ 4ରୁ 5 ଜଣ ଭାବରେ ମାଇନର ଭାବରେ ଅଛନ୍ତି। ଆମେ ତାଙ୍କୁ ସିଜ୍ କରୁଛୁ, ଗାଡ଼ିଟାକୁ ସିଜ୍ ହେଇଛି। ଆଉ ସେ 4-5 ଜଣଙ୍କୁ ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କରିବୁ। ତାପରେ ଆଇନଗତ ଭାବରେ ତାଙ୍କ ଉପରେ ମକଦ୍ଦମା ଜାରି ରହିବ। ଅଭିଯୋଗ ହେଉଛି କି ସେମାନେ ପିଲାମାନଙ୍କୁ ତ ନେଇକି ଯାଉଥିଲେ, ଯେଉଁଟା କି ଚାଇଲ୍ଡ ଲେବର ଆମର ଆସୁଛି। ତ ପିଲାମାନଙ୍କୁ ତ ବିଲୋ 18 ମାନେ ତ ସେମାନେ କୌଣସି କାମରେ ଲାଗିବା କଥା ନୁହେଁ। ସେଥିପାଇଁ ଆମେ ସେ ପିଲାମାନଙ୍କୁ ନେଇକି ଆମେ ସିଡବ୍ଲ୍ୟୁସିରେ ପ୍ରଡ୍ୟୁସ୍ କଲେ, ତାପରେ ପରବର୍ତ୍ତୀ ଆମେ ତାଙ୍କ ଉପରେ ଯାହା ବି କିଛି ଆଇନଗତ ଭାବରେ କାର୍ଯ୍ୟାନୁଷ୍ଠାନ ନେଇପାରିବୁ। ଯେଉଁ ତାଙ୍କ ମାଲିକ ଅଛନ୍ତି, ତାଙ୍କ ଉପରେ ମଧ୍ୟ ଏବେ ମକଦ୍ଦମା ଜାରି ହେବ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନିଆଯିବ। ଗାଡ଼ି ବି ସେଟା ବି ସିଜ୍ ହେବ। ସେଟା ତ ପୋଲିସ ଆମର ଅଛନ୍ତି, ପୋଲିସ ଭାଇମାନେ, ସେମାନେ ତାପରେ ନା ସେମାନଙ୍କ ତାଙ୍କ ସିଏ ନେବେ ତାଙ୍କ ଷ୍ଟେପ୍ ଯାହା ନେବେ। ଆମେ କେବଳ ଚାଲିଲୁ। ନା, ଲାଇସେନ୍ସ ନାହିଁ ତାଙ୍କର। ତାପରେ ବି ଆକ୍ସନ୍ ରହିବ। ଲାଇସେନ୍ସ ନାହିଁ ମାନେ ତାଙ୍କ ଉପରେ ବି ଆକ୍ସନ୍ ରହିବ। ଗାଡ଼ି ତ ଆମେ ଆସିବା ବେଳକୁ ଏଇଠି ହିଁ ଥିଲା ହିଁ ରସାଳପୁର ଛକ ଉପରେ। ଆଉ ଗାଡ଼ିଟା ଆମେ ଯାହା ବି ଭରବାଲି ଜାଣିବାକୁ ପାରିଲୁ, ବିଜୟୱାଡ଼ା ଯାଉଛି, ଟେଣ୍ଟ କାମ କ'ଣ ଅଛି। ତାପରେ ପୁଙ୍ଖାନୁପୁଙ୍ଖ ଆମେ ସମସ୍ତଙ୍କ ପାଖରୁ ଡାଟା ନେଲା ପରେ ଟୋଟାଲ୍ ସବୁ ଡିସ୍କଭର ହେଇ ହଁ ନେଇ ହେବ। ଆମର ପୋଲିସ ଭାଇମାନେ ସବୁ ନେବେ।
ବାଲେଶ୍ୱରରୁ ଚନ୍ଦନ କୁମାର ପାଣିଗ୍ରାହୀଙ୍କ ରିପୋର୍ଟ, ଅଭୟ ଓଡ଼ିଶା।